ଗଜପତି ଜିଲ୍ଲା ଗସ୍ତରେ ଆସି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ପାରଳାଖେମୁଣ୍ଡି ସ୍ଥିତ ଐତିହାସିକ ବୃନ୍ଦାବନ ପ୍ୟାଲେସ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପର୍ଯ୍ୟଟନ, ମିଶନ ଶକ୍ତି ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଡ୍ରାସ ଆଇଆଇଟି ମାଡ୍ରାସର ବୈଷୟିକ ସହଯୋଗରେ ବୃନ୍ଦାବନ ପ୍ୟାଲେସର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯାହା ସବୁ କାମ ଅଛି ତାକୁ ସାରିବା ପାଇଁ ଡିଏଫ୍ଓ, ବ୍ଲକର ବିଡ଼ିଓ ଏବଂ ମାନେ ଗୋଟେ ନିଷ୍ପତ୍ତି କଲେ ଏବଂ ବହୁତ ୱାଟରଫଲ୍ର ଜାଗା ହେଉଛି ଏଇଟା। ସେ ୱାଟରଫଲ୍କୁ ଏକ ମାଷ୍ଟର ପ୍ଲାନ୍ରେ ଆଣିବା ପାଇଁକି ବ୍ୟବସ୍ଥା ହେବ। ମହେନ୍ଦ୍ରଗିରିକୁ ଏକ ୱେଲନେସ୍ ଟ୍ୟୁରିଜିମରେ ଇନକ୍ଲୁଡ଼ କରିବା ପାଇଁ ରିଭ୍ୟୁ ହେଲା। ମିଶନ ଶକ୍ତିରେ ଲକ୍ଷପତି ଦିଦିର ଯେଉଁ ସଂଖ୍ୟା ଅଛି ତାକୁ ଆହୁରି ବୃଦ୍ଧି କରାଇବା ଏବଂ ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀ, ଯେମିତି ଏଠି ପାଇନାପଲ୍ ଅଛି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟରେ, ତାକୁ ଆହୁରି ବ୍ୟାପକ କରିବା, ତାର ଫୁଡ୍ ପ୍ରୋସେସିଂ ୟୁନିଟ୍ ଲଗାଇବା ପାଇଁକି ବ୍ୟବସ୍ଥା ହେଲା। ମିଶନ ଶକ୍ତିର ବଜାର ଯାହା ଜାଗା ଚିହ୍ନଟ ହେଇଛି, ହେଇନି, ତ୍ୱରିତ ବେଗରେ ତାର କନଷ୍ଟ୍ରକ୍ସନ୍ କରାଯିବ ଏବଂ ମିଶନ ଶକ୍ତି ଭଉଣୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାର ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ହେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।